ମୋଦି ଆଦାନୀଙ୍କ ସମ୍ପର୍କ କ'ଣ? ବିରୋଧରେ ଜାରି ରହିଛି ଆନ୍ଦୋଳନ। ଯିଏ ପ୍ରଶ୍ନ କରୁଛି, ସେ ଜେଲ୍ ଯାଉଛି। ମୋଦି ଆଦାନୀଙ୍କ ସମ୍ପର୍କ କ'ଣ? ବିରୋଧରେ ଜାରି ରହିଛି ଆନ୍ଦୋଳନ। ଯିଏ ପ୍ରଶ୍ନ କରୁଛି, ସେ ଜେଲ୍ ଯାଉଛି। ମୋଦି ଆଦାନୀଙ୍କ କ'ଣ ସମ୍ପର୍କ? କାହିଁକି ଆଦାନୀ ପ୍ରସଙ୍ଗରେ ଚୁପ୍ ପ୍ରଧାନମନ୍ତ୍ରୀ? ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣରେ କହୁଛନ୍ତି, ଦୁର୍ନୀତି ବିରୋଧରେ ଆମର ଲଢ଼େଇ ଜାରି ରହିବ। ଯିଏ ଦୋଷ କରିବ, ସେ ଜେଲ୍ ଯିବ। ଉଦାହରଣ ଦିଲ୍ଲୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। କିନ୍ତୁ ଆଦାନୀ ପ୍ରସଙ୍ଗରେ କାହିଁକି ଚୁପ୍ ପ୍ରଧାନମନ୍ତ୍ରୀ? ଯେତେବେଳେ ମୋଦି ଆଦାନୀଙ୍କ ସମ୍ପର୍କକୁ ନେଇ ପ୍ରଶ୍ନ କରିଥିଲେ ରାହୁଲ ଗାନ୍ଧୀ, ସେତେବେଳେ ତାଙ୍କୁ ଷଡ଼ଯନ୍ତ୍ର କରି ମାନହାନି ମାମଲାରେ ଫସେଇ ଦିଆଗଲା ବୋଲି କଂଗ୍ରେସ ଅଭିଯୋଗ କରିଛି। ରାହୁଲ ଗାନ୍ଧୀ ଭାରତବାସୀଙ୍କୁ ଯୋଡ଼ିବା ପାଇଁ ଏକ ଯାତ୍ରା ଆରମ୍ଭ କରିଥିଲେ, ଯାହାର ନାମ ହେଉଛି ଭାରତ ଯୋଡ଼ ଯାତ୍ରା। କିନ୍ତୁ ଗୁଜରାଟ ହାଇକୋର୍ଟ ତାଙ୍କୁ 2 ବର୍ଷ କାଳ ଜେଲ୍ ଦଣ୍ଡାଦେଶ ଦେବା ପରେ କଂଗ୍ରେସ ପକ୍ଷରୁ ଏହାକୁ ତୀବ୍ର ନିନ୍ଦା ମଧ୍ୟ କରାଯାଇଛି। କିନ୍ତୁ ଲଢ଼େଇ କେବେ ହେଲେ ବି ସମାପ୍ତ ହେବ ନାହିଁ ବୋଲି କଂଗ୍ରେସ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଅଖିଳ ଭାରତ କଂଗ୍ରେସ କମିଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ବୈଠକ ମଧ୍ୟ ଏକ ବସିଥିଲା। ଏନେଇ ଅଖିଳ ଭାରତ କଂଗ୍ରେସ କମିଟି ନିର୍ଦ୍ଦେଶକ ଆସନ୍ତା 12/7/2024 ତାରିଖ ଦିନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ଶରତ ପଟ୍ଟନାୟକ ମୌନ ସତ୍ୟାଗ୍ରହ କଂଗ୍ରେସ ଭବନରେ ପାଳନ କରିବେ। Bureau report.